ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ସପ୍ତ ମଣ୍ଡଳୀର ନାମ ପ୍ରକାଶ କରିବା ପାଇଁ ଚାହେଁ। ଏହି ସପ୍ତ ମଣ୍ଡଳୀ ବିଷୟରେ ଆମେ ଯାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 2 ଏବଂ 3ରେ ଆମେ ଦେଖିପାରୁ। ତ ଏହି ସପ୍ତ ମଣ୍ଡଳୀ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ବାର୍ତ୍ତା ଆପଣା ଦାସ ଯୋହନଙ୍କ ଦ୍ୱାରା ପ୍ରକାଶ କରିଛନ୍ତି, ସେହି ସପ୍ତମଣ୍ଡଳୀ ନାମକୁ ମୁଁ ସେୟାର କରିବା ପାଇଁ ଚାହେଁ। ନମ୍ବର 1, ଏଫିସୀ ମଣ୍ଡଳୀ ନିମନ୍ତେ ବାର୍ତ୍ତା, ଯାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 2 ତହିଁର 1 ଠାରୁ 7 ପର୍ଯ୍ୟନ୍ତ ଆମେ ଦେଖୁ। ନମ୍ବର 2, ସ୍ମୁର୍ନା ମଣ୍ଡଳୀ ନିମନ୍ତେ ବାର୍ତ୍ତା, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 2 ତହିଁର 8 ଠାରୁ 11 ପର୍ଯ୍ୟନ୍ତ ଆମେ ଦେଖୁ। 3ରେ ପର୍ଗମସ୍ ମଣ୍ଡଳୀ ନିମନ୍ତେ ବାର୍ତ୍ତା, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 2 ତହିଁର 12 ଠାରୁ 17 ପର୍ଯ୍ୟନ୍ତ ଆମେ ଦେଖୁ। ନମ୍ବର 4ରେ ତୁୟତୀରା ମଣ୍ଡଳୀ ନିମନ୍ତେ ବାର୍ତ୍ତା ଆମେ ଦେଖୁ, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 2 ତହିଁର 18 ଠାରୁ 29 ପର୍ଯ୍ୟନ୍ତ ଆମେ ଦେଖୁ। ଏବଂ ନମ୍ବର 5, ସାର୍ଦିସ୍ ମଣ୍ଡଳୀ ନିମନ୍ତେ ବାର୍ତ୍ତା, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 3 ତହିଁର 1 ଠାରୁ 7 ପର୍ଯ୍ୟନ୍ତ ଆମେ ଦେଖୁ। ନମ୍ବର 6, ଲାଉଦିକିଆ ମଣ୍ଡଳୀ ନିମନ୍ତେ ବାର୍ତ୍ତା, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 3 ତହିଁର 8 ଠାରୁ 13 ପର୍ଯ୍ୟନ୍ତ ଆମେ ଦେଖୁ। ନମ୍ବର 7, ଫିଲାଡେଲଫିଆ ମଣ୍ଡଳୀ ନିମନ୍ତେ ବାର୍ତ୍ତା ଆମେ ଦେଖୁ, ତାହା ପ୍ରକାଶିତ ପୁସ୍ତକ ଅଧ୍ୟାୟ 3 ତହିଁର 14 ଠାରୁ ଆରମ୍ଭ କରି 22 ପର୍ଯ୍ୟନ୍ତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା କେବଳ 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଆମେ ଦେଖୁ ଏହି ସପ୍ତମଣ୍ଡଳୀ ନିକଟକୁ ବାର୍ତ୍ତା। ତ ଏହି ସପ୍ତମଣ୍ଡଳୀ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଗୋଟିଏ ଦୁର୍ବଳ ପ୍ରକାଶ କରିଛନ୍ତି, ଆଉ ଏହି ଦୁର୍ବଳତାରୁ ଜୟ କଲେ ସେମାନଙ୍କୁ ଗୋଟିଏ ଗୋଟିଏ ପୁରସ୍କାର ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଏହି ସପ୍ତମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଦାସ ଯୋହନଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି କି ଏହି ସପ୍ତମଣ୍ଡଳୀ ନିମନ୍ତେ ଗୋଟିଏ ଗୋଟିଏ ଦୁର୍ବଳତାକୁ ଆମେ ଦେଖୁ କି ସେମାନଙ୍କର ଦୁର୍ବଳତାରୁ ସେମାନେ ଜୟ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗୋଟିଏ ଗୋଟିଏ ପୁରସ୍କାର ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ତ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ସେମାନଙ୍କର ଯେଉଁ ଦୁର୍ବଳତା ଆମେ ଦେଖିପାରୁ, ସେମାନଙ୍କର ଦୁର୍ବଳତା ପଛରେ ବହୁତ ବଡ଼ ଇତିହାସ ଗୁଡ଼ିକ ରହିଅଛି। ତ ସେହି ଇତିହାସ ମୁଁ ନେକ୍ସଟ ଭିଡ଼ିଓରେ କହିବା ପାଇଁ ଚାହେଁ। ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆପଣ ନୋଟିଫିକେସନ୍ ପାଇପାରିବେ।